ଟ୍ୟୁଜଡେ ସ୍ପେଶାଲ କ'ଣ ନା ଗରମ ଭାତ, ଭେଣ୍ଡି ଭଜା, ଲେଉଟିଆ ଶାଗ, ଆଳୁ ଭର୍ତ୍ତା, ପାପଡ଼, ଚିକେନ୍ କଷା, ଚିକେନ୍ ଝୋଳ। ଓଃ, କି କଲର୍! ତା ସାଙ୍ଗେ ଦେଖନ୍ତୁ କଙ୍କଡ଼ା ମସଲା। ଆଉ କ'ଣ ନା ଲାଷ୍ଟ ରଖିଛି କ୍ଷୀରି। ଭେଣ୍ଡିଟାକୁ ଏବେ ମୁଁ କ'ଣ କରୁଛି ନା ବଡ଼ ବଡ଼ ସାଇଜ୍ କରି କାଟି ଦେଇଛି। କେବଳ ଜିରା ଆଉ ଶୁଖିଲା ଲଙ୍କାରେ ଭାଜିଛି। କେବଳ ଲାଷ୍ଟକୁ କେବଳ ଜିରା ଗୁଣ୍ଡ ଟିକେ ପକେଇଛି। ଲେଉଟିଆ ଶାଗ ଦେଖନ୍ତୁ, ଲେଉଟିଆ ଶାଗରେ ମୁଁ ଟିକେ ହାଲକା ଟିକେ ଆଳୁ ଟିକେ ଦେଇଛି, ବାଇଗଣ ଟିକେ ଦେଇଛି। ଲେଉଟିଆ ଶାଗ ରସୁଣ ଦେଇକରି ପକେଇଛି। ଆଳୁ ବାଇଗଣ ଦେଇକି ଲେଉଟିଆ ଶାଗ କରିବେ, ବହୁତ ବଢ଼ିଆ ଲାଗିବ। ଆଳୁ ଭର୍ତ୍ତା ଦେଖନ୍ତୁ, କିଛି ବଘାରି ନାହିଁ। କଞ୍ଚା ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଦେଇକରି ଆଳୁ ଭର୍ତ୍ତାଟା କରିଛି। ପ୍ରଥମେ ଆଳୁ ସିଝାଯିବ, ତାପରେ ସୋରିଷ ତେଲ, ପିଆଜ, ଜିରା ଗୁଣ୍ଡ, କଞ୍ଚା ଲଙ୍କା ଆଉ ପକେଇକରି, ଧନିଆ ପତ୍ର ପକେଇକରି ପେଷ୍ଟ କରାଯିବ। ତାପରେ ହେଲା ଆଳୁ ଭର୍ତ୍ତାକୁ ତା ଦେହରେ ମିକ୍ସ କରାଯିବ। ଦେଖନ୍ତୁ, ପାପଡ଼ ବି ଛାଣିଛି। ଚିକେନ୍ ଝୋଳ କରିବା ପୂର୍ବରୁ ଚିକେନ୍ କଷା ଟିକେ ବାହାର କରିଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଚିକେନ୍ ଝୋଳ। ଦେଖନ୍ତୁ, ଗୋଟେ କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। କେମିତି ହେଇଛି? ସେମ୍ ପ୍ରୋସେସ୍, କେବଳ ଖାଲି ଆଳୁଟାକୁ ମୁଁ ହେଲା ଯେଉଁ କଞ୍ଚା ଦେଇଛି, ଛାଣି ନାହିଁ ଆଜି। ଯେତେବେଳେ ପ୍ରଥମେ ସୋରିଷ ତେଲ ଦିଆଯିବ, ତାପରେ ତେଜପତ୍ର, ଗୋଟା ଗରମ ମସଲା ପଡ଼ିବ, ପିଆଜ ପଡ଼ିବ। ପିଆଜ ବ୍ରାଉନିସ୍ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦିଆଯାଇଛି। ବେଶୀ ମସଲା ମୁଁ ୟୁଜ୍ କରୁନି, ହାଲକା ଅଳ୍ପ ଟିକେ ଚିକେନ୍ ମସଲା ଦେଇଛି। ତାପରେ ମସଲାରୁ ପାଣି ଛାଡ଼ି ଆସିଲା ପରେ ଟିକେ ଟମାଟର ଦେଇଛି। ଟମାଟର ଟିକେ ହାଲକା ହେଇ ଆସିଲା ପରେ ଚିକେନ୍ ପକେଇଛି, ତା ସାଙ୍ଗରେ ଆଳୁ ପକେଇବ। ଏଇଟା ଯେହେତୁ ମୁଁ ଆଜି ବ୍ରଏଲର୍ ଚିକେନ୍ କରିଛି, ଚିକେନ୍ ସାଙ୍ଗରେ ମୁଁ ଆଳୁ ଦେଇଛି, ନହେଲେ ଆଳୁ ସିଝିବନି। ମନେ ରଖିଥାନ୍ତୁ, ବ୍ରଏଲର୍ ଚିକେନ୍ କରୁଛନ୍ତି ମାନେ ଚିକେନ୍ ସାଙ୍ଗରେ ଆଳୁଟାକୁ ପକେଇବେ, ହେଲେ ଚିକେନ୍ଟା ଆପଣଙ୍କର ଠିକ୍ସେ ସିଝିବ, ଆଳୁଟା ବି ଠିକ୍ସେ ସିଝିବ, ନହେଲେ ଅଦରୱାଇଜ୍ ଆଳୁ ସିଝିବନି। ଆଜିର ସ୍ପେଶାଲ ଆଇଟମ୍ କ'ଣ ନା କଙ୍କଡ଼ା। ଦେଖନ୍ତୁ, କେତେ କେତେ ବଡ଼ କଙ୍କଡ଼ା, ମାଢ଼ୁଆ କଙ୍କଡ଼ା। ଦେଖନ୍ତୁ, ମାଢ଼ୁଆ କଙ୍କଡ଼ା। ପ୍ରଥମେ ଗରମ ପାଣିରେ ମାଢ଼ୁଆ କଙ୍କଡ଼ାଟାକୁ ପିସ୍ କରାହେଇଛି। ହାଲକା ସୋରିଷ ତେଲ ଦେଇକରି, ଲୁଣ ହଳଦୀ ପକେଇକି କଙ୍କଡ଼ାଟାକୁ ଭଜାଯିବ। ତାପରେ ଅଦା ରସୁଣ ପେଷ୍ଟ ଅଳ୍ପ। କଙ୍କଡ଼ା ତରକାରୀରେ ମନେ ରଖିଥିବେ, ମସଲା ଯେତେ ଚେଷ୍ଟା କରିବେ କମ୍ ଦେବେ। ଆଳୁ ଦେଇକରି ମସଲାଟାକୁ କଷିଦେବେ। ସେମ୍ ପ୍ରୋସେସ୍, ଯେମିତି ମସଲା କରିବେ ସେଇ ସେମ୍ ପ୍ରୋସେସ୍ର ମସଲା କରି ସାରିଲା ପରେ କ'ଣ କରିବେ ନା ଟମାଟର ଟିକେ ଦେବେ, ଆଳୁ ଟିକେ ଦେବେ। ଆଳୁ ସିଝି ଆସିଲା ପରେ କଙ୍କଡ଼ା ପକାଇବେ। କଙ୍କଡ଼ା ହେଲା ଯେଉଁ ଟିକେ ସଫ୍ଟ ହେଲା ପରେ ତରକାରୀ ଓହ୍ଲାଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର କଙ୍କଡ଼ା ତରକାରୀ। କାହାର ଯଦି ମୋର କଙ୍କଡ଼ା ତରକାରୀଟା ଫେଭରାଇଟ୍, କାହାର ପସନ୍ଦ କମେଣ୍ଟ ବକ୍ସରେ ନିହାତି ଲେଖିବେ। ଆଜିର ଆଇଟମ୍ ସୋ ସ୍ପେଶାଲ କ୍ଷୀରି। ଏଟା ମୁଁ କାଲି ରାତିରେ ଆକ୍ଚୁଆଲି କରିଥିଲି। କାଲି ରାତିରେ ଆଉ ଭିଡ଼ିଓ କରିପାରିନଥିଲି, ଯେହେତୁ କ୍ଷୀରି କଲି, ପୁରୀ କରିଥିଲି ଆଉ ତା ସାଙ୍ଗରେ ପନିର ଚିଲି କରିଥିଲି। ଏତେ ଆଇଟମ୍ ଯେହେତୁ କରିକିରି ଆଉ ଟାୟାର୍ଡ଼ ଲାଗୁଥିଲା, ଖାଇ ଦେଇଥିଲି। ଦେଖନ୍ତୁ, କ୍ଷୀରିଟା କ'ଣ କରୁଛି ନା ହେଲା ବାସୁମତୀ ଚାଉଳରେ କ୍ଷୀରି ହେଇଛି। ଅମୁଲ କୁଲ ଦିଆହେଇଛି, ନା ସରି, ଅମୁଲ ସ୍ପ୍ରେ ଦିଆହେଇଛି। ତା ସାଙ୍ଗରେ କାଜୁ ଦିଆହେଇଛି ଆଉ କ'ଣ ଦିଆହେଇଛି ନା କିସମିସ୍ ଦିଆହେଇଛି। ବହୁତ ସାରା ଜିନିଷ ଦିଆହେଇଛି। ଆମର ଡାଲଚିନି ଦିଆହେଇଛି, ନା ସରି, ଡାଲଚିନି ନୁହେଁ, ଗୁଜୁରାତି। Tuesday special.